ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ସକାଳୁ ଉଠିକି କୋଚିଂ ଗଲି, ତାପରେ କମ୍ପ୍ୟୁଟର କ୍ଲାସ୍ ଥିଲା ଗଲି, ତାପରେ ଆସିକି ଡ୍ରେସ୍ ସଫା କରିକି ଆଇ ଏବେ ଶୁଖଉଛି। ନିହାତି ଆଇକୁ ଦେଖେଇବି କେମିତି ଶୁଖଉଛି। ତାପରେ ଆଜି କିଛି ସ୍ପେଶାଲ୍ ନାହିଁ। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି, ଆପଣଙ୍କ ସହିତ ନିହାତି ସେୟାର କରିବି। ଆଜି ଟିକେ ଟାଇମ୍ ମିଳିଛି, ସେଥିପାଇଁ ମୁଁ ଲୁଗାପଟା ଧୋଇ ଦେଇଛି। ଏଠି ମୋ ହାତ ପାଉନି, ସେଥିପାଇଁ ଆଇ ଶୁଖଉଛି। ଦେଖିକି ଶୁଖାଇ, ପଡ଼ିଯିବ। ଭଲରେ ଶୁଖାଇ, ନହେଲେ ପଇସା ଦେବିନି।
ପଇସା 5000 ଦବୁ।
ଏଇ ଡ୍ରେସ୍ ଶୁଖେଇବୁ ବୋଲି? ଥାଉ, ମୁଁ ନିଜେ ଶୁଖେଇଦେବି। ଥୋଇଦେ, ଥୋଇଦେ।
5000।
ମୁଁ ଷ୍ଟୁଲ୍ ପକେଇକି ଶୁଖେଇବି, ଥାଉ, ତୁ ଥୋଇଦେ।
ବାଗ ହବନି।
ଭଲ ହବ, ଝାଡ଼ିକି ଟିକେ ଭଲ ଶୁଖା, ନହେଲେ ଲୋଚା ହେଇକି ରହିଯିବ।
ଝାଡ଼ି ଶୁଖଉଛି।
ଭଲରେ ଶୁଖା, ନହେଲେ ଚାକିରିରୁ ବାହାର କରିଦେବି।
ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି ଦରମା ନାହିଁ। ଆହୁରି ଏତେ ସାରା ରହିଲାଣି, ଜଲ୍ଦି ନେଇ ଶୁଖା। ଆଇ। ତୋ ନାଁ କ'ଣ?
ମୋ ନାଁ?
ଆଇ।
ମୋ ନାଁ
ଏଇଟା ଭଲରେ ଶୁଖେଇନୁ, 10 ଟଙ୍କା କଟିଲା।
ଶୁଖେଇ ଭଲରେ।
ଏଇ ଲୋଚା ଯାହା ହବ ତଳ।
ଝାଡ଼ି ଲୋ, ଝାଡ଼ି।
ହଉ, ଆଉ ଆଇ ବର୍ତ୍ତମାନ ଲୁଗା ଶୁଖାଇବା ବ୍ୟସ୍ତ ଅଛି। ଆଇ, କଣ ଖାଇଛୁ? ଏ ଚିପୁଡ଼ି ଦେ ଭଲ ଟିକେ।
ଭାତ, ଡାଲମା।
ମିଛୁଆଣି, ତୁ ଡାଲମା ଖାଇଛୁ?
ଭାତ, ଡାଲମା, ଭଜା।
ପିମ୍ପୁଡ଼ି, ପିମ୍ପୁଡ଼ି।
ପନିର, ମଟର।
ଆଇ, କାଇ ଚଟଣି ଖାଇବୁ?
ତୁ ଖାଇବୁ ମତେ ଚଖା।
ନାଇଁ, ଫାଷ୍ଟ ଖା, ତାପରେ ମୁଁ ଖାଇବି।
ଖାଇକି ମତେ ଚଖା।
ଏବେ ଇଭିନିଂ ହେଇଗଲା, 6ଟା। ଦିନ ସାରା କୋଚିଂ କ୍ଲାସ୍ ଯାଇକି, ତାପରେ କ୍ଲାସ୍ କରି କରି ସବୁ, ତାପରେ ଚାଲି ଚାଲି ଯିବା ଆସିବା କରୁଛି, ଆସିକି ମୁଁ ହାଲିଆ ହେଇକି ଶୋଇପଡ଼ିଥିଲି। ଆଉ ଯେମିତି ଦେଖିଲେ, ଆଇର ମୋର କେବଳ ଆଜି ଦିନ ସାରା ଲୁଗାପଟା ଧୋଇକି ଶୁଖେଇଥିଲୁ, ଆଇ ରୋଷେଇ କରିଥିଲା, ଆସିକି ମୁଁ ଖାଇକି ଶୋଇପଡ଼ିଥିଲି। ଏବେ ଉଠିଲି। ରାତି ପାଇଁ ପ୍ଲାନିଂ ଚାଲିଥିଲା ଆମେ କ'ଣ କରିବୁ ବୋଲି। ତ ଆଇ କହିଲା ଆଜି ରୁଟି କରିବା। ମୁଁ କହିଲି ରୁଟି ମୋତେ ଏତେ ଭଲ ଭଲ, କିନ୍ତୁ ରୁଟିଠୁ ଆହୁରି ଭଲ ଆଳୁ ପରଟା। ସେଥିପାଇଁ ମୁଁ ଆଇ କହିଲି, ହଉ ଠିକ୍ ଅଛି, ମୁଁ ତୋ ପାଇଁ ରୁଟି କରିଦେବି, ତୁ ମୋ ପାଇଁ ଆଳୁ ପରଟା କରିଦେବୁ। ତାପରେ ଆଇ କହିଲା ଠିକ୍ ଅଛି। ଆଇ ଏବେ ଅଟା ଚକଟୁଛି। ଚାଲନ୍ତୁ ଆମେ ଦେଖିବା ଆଇ କେମିତି ଅଟା ଚକଟୁଛି। ତାପରେ ରୁଟି ବେଲା ହେବ, ତାପରେ ମୁଁ କରିବି ରୁଟି ଆଉ ସେ କରିବ ଆଳୁ ପରଠା। ଏବେ ଆମର ଅଟା ଚକଟା ଚାଲିଛି। ଅଟା ଚକଟା ସରିଲେ ରୁଟି ପ୍ରିପେୟାର ହେବ। ଆଉ ଅଟା ଚକଟୁଛନ୍ତି ଆମର ଆଇମା। ହାଇ ଆଇମା, ହାଇ କରିଦିଅ। ହାଇ କରୁନୁ।
ହାଇ।
ହାଇ। କ'ଣ କରୁଛୁ? ରୁଟି ଚକଟୁଛୁ। କ'ଣ କରିବୁ? ଆଜ୍ଞା, ଆଉ ତ କହିବୁ ଅଟା ଚକଟୁଛୁ, ରୁଟି ଚକଟୁଛି କ'ଣ? ନାଇଁ, ରୁଟି ଚକଟ, ଅଟା ଖାଇବୁ।
ନାଇଁ, ଅଟା କାଟି, ଅଟା ଚକଟୁଛି।
ନାଇଁ, କାଟିବିନି, ଏମିତି ଥିବ ଏଇଟା।
ଅଟା ଚକଟୁଛି।
ଅଟା ଚକଟି କ'ଣ କରିବୁ?
ଆଳୁ ପୁରୀ ତୋ ପାଇଁ ହବ।
ଆଳୁ ପୁରୀ ନୁହଁ, ମୁଁ ଆଳୁ ପରଟା।
ତୋ ପାଇଁ ହବ, ମୋ ପାଇଁ ରୁଟି ହବ ଆଉ।
ରୁଟି କିଏ କରିବ?
ରୁଟି ତୁ କରିବୁ।
ଆଳୁ ପରଟା?
ତୁ କରିବୁ।
ମୁଁ କରିବି? ମୁଁ ବି ରୁଟି ତାହେଲେ କରିବିନି, ତୁ ନ ଖା।
ମୁଁ ବେଲି ଦେବି।
କିଛି ଦରକାର ନାହିଁ ବେଲିଆ।
ମୁଁ ସେକି, ହଉ ସେକିବି ଆଉ।
ହଉ, ତୁ ବେଲି ଦବୁ, ଶିଖିଦେବି ମୁଁ। ଏଇ ସରି ସରି, ତୁ ବେଲି ଦବୁ, ତୁ ଶିଖିଦବୁ, ମୁଁ ବାକି ତ ଯାହା କରିଦେବି ଆଉ ଖାଇଦେବି ଆଉ। ହଁ, ମୋ ଆଇ ପରିକି ହବ। ଯେମିତି ଝିଅ ସେମିତି ମୋ ଆଇ, ଯେମିତି ମମି ସେମିତି ମୋ ଆଇ ନୁହଁ। ଖତମ। ଏବେ ଆମେ କ'ଣ କରିବା?
ଚକଟି ସାରିଲି।
ଏବେ ଆମେ କ'ଣ କରିବା?
ବେଲିବା।
ଏତେ ମନ ଦୁଃଖ କରୁଛୁ? କିଛି ଖାଇନୁ ସକାଳୁ?
ବେଲିବା।
ଏତେ ମନ ଦୁଃଖ କରୁଛୁ, କିଛି ଖାଇନୁ କି?
ନାଇଁ, ଖାଇଛି।
ଆଉ ଖାଇସ, ମନ ଦୁଃଖ କରୁଛୁ?
ମନଟା ଆଉ ଭଲ ଲାଗୁନଥିଲା ଆଉ।
ଦେହ ଭଲ ଲାଗୁନଥିଲା? କ'ଣ ହଉଛି ତୋର?
ଗୋଡ଼ ହାତ ଘୋଳା ଗୋଳି ହେଲା, କୁଦା କୁଦି କରିଦେ।
ଆଇ, ତମ ଗାଁକୁ ଯାଉନୁ ହେରି?
ଆମେ ଯିବିନି ତମକୁ ଛାଡ଼ିକି।
ଯିବୁନି? କମି?
ଛାଡ଼ିକି ଯିବିନି, ତମର ପଢ଼ା।
ମୁଁ ପଢ଼ିବିନି ଆଉ।
ପଢ଼ିବୁ ନା କ'ଣ କରିବୁ?
ବ୍ଲଗ, ବ୍ଲଗ।
ପାଠ ପଢ଼, ଚାକିରି କର, ବିପୋ କର।
ସବୁଥିରେ ରାଜି ଅଛୁ ତାହେଲେ? ହଉ, ଆଉ ମୁଁ ଭାବୁଛି ପାଠ ସାଠ ପଢ଼ିବିନି ଆଉ।
ପାଠ ପଢ଼ିବୁ, କ'ଣ କରିବୁ?
ପାଠ ପଢ଼ିକି କ'ଣ କରିବି କି? ଏଇ ପାଠ ପଢ଼ିକି ବାହା ହେବି, ପାଠ ନ ପଢ଼ିଲେ ବି ବାହା ହେବି।
ହଁ, ଯାହାହେଲେ ବାହା।
ଆଉ ତାହେଲେ ପାଠ କ'ଣ ପଢ଼ିବି?
ପାଠ ପଢ଼ିବୁ, ଚାକିରି କରିବୁ।
ନାଇଁ ନାଇଁ।
ମୁଁ ତ ବାହା ହେବି ସେଇ ବାଟି ଗୁଡ଼ାକୁ ଆଉ। ପ୍ରସ୍ତାବ ଠିକ କରିଦେ, ଫୋନ ଲଗା ତାକୁ ତ ଭାବି ଆଉ ମୋ ବୋଉ କହିକି ଆଉ।
ଯେମିତିକି ଆପଣମାନେ ଦେଖିଲେ, ଆଇ ରୁଟି, ସରି, ମୁଁ ବି ତାଠୁ ଶୁଣିକି ରୁଟି ରୁଟି ହେଉଛି। ଅଟା ଚକଟି ସାରିଲାଣି, ଏବେ ସିଏ ରୁଟି ବେଲିବ। ଅଟା ବେଲିବ ନା ରୁଟି ବେଲିବ? କ'ଣ ବେଲିବୁ, ଅଟା ନା ରୁଟି?
ରୁଟି ବେଲିବି।
ରୁଟି ବେଲିବୁ। ମୁଁ ଭାବିଲି ଅଟା ବେଲିବୁ। ରୁଟି ବେଲିବ, ତାପରେ କ'ଣ ରୁଟି ତିଆରି କରିକି ତାପରେ ରୁଟି ସେକା ହେବ, ତାପରେ ଖିଆ ହେବ, ତାପରେ ଶୁଆ ହେବ, ଆଉ ତାପରେ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ।
ସେକିବା।
ମନେ ନାହିଁ।
ହେଇଗଲାଣି। ଦେଖନ୍ତୁ, ଆଇ ଏଇଠି ବସିକି ରୁଟି ବେଲୁଛି। ଗୁଡ୍ ଜବ୍। ଭଲରେ ବେଲେ, ନହେଲେ ଦରମା ଦେବିନି, ବୁଝିଲୁ?
ଦରମା 5 ଲକ୍ଷ।
5 ଲକ୍ଷ, 5,000, 5 ଲକ୍ଷ। ଆଉ ତୁ ରୁଟି ଖୋଇଦେ, ମୁଁ ଖାଇନି ରୁଟି। ଦେଖନ୍ତୁ, ମୋ ଆଈକୁ ସକାଳେ କହୁଥିଲା 5,000, ଏବେ କହୁଛି 5 ଲକ୍ଷ। ମୁଁ ତାକୁ ଦେଇକି ରଖିପାରିବିନି, ସେଥିପାଇଁ ମୁଁ ତାକୁ ତାଙ୍କ ଗାଁକୁ ପଠେଇ ଦେଉଛି। ମୋ ପାଖରେ ପଇସା ନାହିଁ, ତୁ ଛାଡ଼ି ହେଲା।
ଅଛି, ଅଛି।
5 ଟଙ୍କା ନବ ଦେଖ, 5 ଟଙ୍କା, 5 ଟଙ୍କା ରାଜି ଅଛୁ?
ହଉ, କହୁଛନ୍ତି।
ହଉ, ତାକୁ 5 ଟଙ୍କା ଦେଇକି ମୁଁ ରଖିଲି। ଦେଖନ୍ତୁ ସେ କେମିତି ଏଇଠି କ'ଣ କରୁଛୁ, କ'ଣ କରୁଛୁ?
ରୁଟି ବେଲୁଛି।
ସେ ଏଠି ରୁଟି ବେଲୁଛି, ଅଟା ବେଲୁଛି, ଅଟା ବେଲୁଛି।
ରୁଟି ବେଲୁଛି।
ସେ ସେଇଠି ରୁଟି ବେଲୁଛି। ଚାଲନ୍ତୁ ଦେଖିବା ସେ କେମିତି ବେଲାବେଲି କରୁଛି। ସେକାସେକି ହବ, ଖିଆ ପିଆ ହବ। ଆଉ ପଡ଼ିଗଲା, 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 ପଡ଼ିଗଲା। ଦେଖନ୍ତୁ, ଏଇଟା ମୁଁ ବେଲିଥିଲି, କେତେ ସୁନ୍ଦର ହେଇଛି। ଲୁକିଂ ଭେରି ଗୋଲ ଗୋଲ, ବହୁତ ହି ଗୋଲ ହେଇଯାଇଛି ଏଇଟା। ଆଇ ହୋପ୍ କି ଏମିତି ଗୋଲ କେହି ବି ବନେଇ ପାରୁନଥିବେ। ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ବୋଧେ। ତ
ଯାହାକୁ ଭଲ ଲାଗୁଛି ଦେଖନ୍ତୁ। ତ ଯାହାକୁ ଭଲ ଲାଗୁଛି କମେଣ୍ଟ କରନ୍ତୁ, କିଏ ଖାଇବା ପାଇଁ ଆସିବେ ମୋ ପରଠା। ତ ଦିନ ସାରା ଟାୟାର୍ଡ଼ ହେଇଯାଇଛି, ପୁଣି ଏବେ ଏଇଟା ଏତେ ସବୁ କାମ କରିବାକୁ ପଡ଼ୁଛି।
ରୁଟି ଦେଖିକି ହସିବେନି। ଦେଖନ୍ତୁ ରୁଟି, ରୁଟି ମୁଁ ବେଲିଛି ଏଇଟା। ଯଦି ଆପଣଙ୍କୁ ସୁନ୍ଦର ଲାଗୁଛି, ନିହାତି କମେଣ୍ଟରେ କହିବେ। ମୁଁ ଏମିତିଆ ରୁଟି ନିହାତି ଆପଣଙ୍କୁ ବନେଇକି ଖାଇବାକୁ ଡାକିବି। ନା ନା, ମଜା କରୁଥିଲି। ମୁଁ ଶିଖି ଯାଇଥିଲି ଆପଣମାନେ ଆସିଲା ବେଳକୁ। ମୁଁ ଏଇଟା ବିଡ଼ା ବିଡ଼ି କରି ଛିଡ଼ା ଛିଡ଼ା କରିଦେଇଛି। ତ ଦେଖନ୍ତୁ ରୁଟିର ସେପ୍। ଏତେ ସୁନ୍ଦର ରୁଟି ବୋଧେ ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ର କିଏ ହୁଏତ ତେଢ଼ା ତେଢ଼ି କରିଦେଇଥିବ, କିନ୍ତୁ ଏମିତି ଛିଡ଼ା ଛିଡ଼ି କେହି କରିନଥିବେ, ଆଇ ହୋପ୍। ତ ରୁଟି କହିବାକୁ ଗଲେ ନୁହେଁ, ଏଇଟା ପରଟା ଟାଇପ୍ର ହେଇଛି, କାରଣ ତେଲ ଅଧିକ ଟିକେ ଢାଳି ହେଇଯାଇଥିଲା ସେତେବେଳେ, ତ ଏମିତି ସେପ୍ର ଏଇଟା ହେଇଯାଇଛି। ଯଦି ଆପଣଙ୍କୁ ଟେଷ୍ଟି ଦେଖାଯାଉଛି, ତାହେଲେ ନିହାତି କହିବେ, ମୁଁ ଆପଣଙ୍କ ପାଇଁ ନିହାତି ବନେଇଦେବି। ଚାଲନ୍ତୁ, ଏଇଟାକୁ ଏବେ ପଲଟେଇବା, ଦେଖିବା କେମିତି ହେଇଛି। Wow, beautiful. ମୁଁ ନିଜର ବେଜିତି ନିଜେ କରିବାକୁ ଚାହୁଁନି, ସେଥିପାଇଁ ମୁଁ ସ୍କିପ୍ କରିଦେଉଛି ଏଇଟା। ପରେ ଆମେ କଥା ହେବା ବନେଇ ସାରିଲା ପରେ ସବୁ।
ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ସବୁଦିନ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ଅପଡ଼େଟ୍ସ ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ। ତ ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ। ତାହେଲେ take care, tata, love you all.